ନବୀନ ନିବାସରେ ସାମ୍ନାସାମ୍ନି ହେଲେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କୁ ବିଦା କରି ବିଜେଡିର ସଭାପତି ହେବେ ପ୍ରେମ ପଟ୍ଟନାୟକ। ଇଚ୍ଛା ନଥିଲେ ମଧ୍ୟ ବଡ଼ ଭାଇଙ୍କ ଖୁସି ପାଇଁ ପାଣ୍ଡିଆନଙ୍କୁ ଛାଡ଼ିବେ ନବୀନ। ଅତି ଶୀଘ୍ର ବିଜେଡିର ହେବ ବଡ଼ ଧରଣର ପରିବର୍ତ୍ତନ, ପୁଣି ଚର୍ଚ୍ଚାରେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ନବୀନ ନିବାସରେ ସାମ୍ନାସାମ୍ନି ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ, ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି ଆଉ ବିଭିନ୍ନ କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥର ଗଣେଶ ପୂଜା ପରେ ପରେ ଆଉ ଦଶହରା ପୂର୍ବରୁ ବିଜୁ ଜନତା ଦଳ ଭିତରେ ବଡ଼ ଧରଣର ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଉଛି। କୁଆଡ଼େ ଭିକେ ପାଣ୍ଡିଆନଙ୍କୁ ନେଇ ଶେଷ ନିଷ୍ପତ୍ତି ଶୁଣାଇବେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ କଥା ରକ୍ଷା କରି ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରୁ ବିଦା କରିବେ ବୋଲି ଚର୍ଚ୍ଚା ବଢ଼ୁଛି। ଏଥର ପ୍ରେମ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ସଭାପତି ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକ ଏବେ ବି ଭିକେ ପାଣ୍ଡିଆନଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି ଆଉ ପ୍ରେମ କରନ୍ତି, ଆଉ ତାଙ୍କର ସବୁ ସ୍ନେହ ଶ୍ରଦ୍ଧା ସେଇ ପାଣ୍ଡିଆନଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ତେଣୁ ପାଣ୍ଡିଆନଙ୍କୁ ପୂର୍ବ ପରି ପାଖରେ ରଖିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଭାଇଙ୍କ ପ୍ରରୋଚନାରେ ସେ ପାଣ୍ଡିଆନଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେବେ ବୋଲି ଅନୁମାନ କରାଯାଉଛି। କାରଣ ନବୀନ ପଟ୍ଟନାୟକ ସିନା ପାଣ୍ଡିଆନଙ୍କୁ ଭଲ ପାଉଛନ୍ତି, କିନ୍ତୁ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତାମାନେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି। ତେଣୁ ପାଣ୍ଡିଆନଙ୍କୁ ଯଦି ନବୀନ ପଟ୍ଟନାୟକ ବିଜେଡ଼ିର ସଭାପତି ଘୋଷଣା କରିଦିଅନ୍ତି, ତେବେ ବିଜେଡ଼ି ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ିବାର ଆଶଙ୍କା କରାଯାଉଛି। ଏମିତିକି ଅନେକ ବିଧାୟକ ବିଜେଡ଼ି ଛାଡ଼ି ବିଜେପିକୁ ଚାଲି ଯାଇପାରନ୍ତି। ତେଣୁ ଦଳର ସ୍ୱାର୍ଥ ପାଇଁ, ଦଳର ବିଧାୟକଙ୍କର ମଙ୍ଗଳ ପାଇଁ ଆଉ ନିଜ ଭାଇଙ୍କ ଖୁସି ପାଇଁ ଏବେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ତାମିଲନାଡୁ ତଡ଼ିବେ ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓଡ଼ିଶା ଆସିବା ପରେ ଯେଉଁ କଥାକୁ ନେଇ ଚର୍ଚ୍ଚା ଚାଲିଥିଲା, ତାହା ଏବେ ସତରେ ପରିଣତ ହେବା ପାଇଁ ଯାଉଛି। ନବୀନ ପଟ୍ଟନାୟକଙ୍କ ପାଖରୁ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବେ ବିଜେଡ଼ି ଦଳର ଦାୟିତ୍ୱ ଗ୍ରହଣ କରିପାରନ୍ତି। ଆଉ ଯଦି ପ୍ରକୃତରେ ଏମିତି ହୁଏ, ତେବେ ଭିକେ ପାଣ୍ଡିଆନଙ୍କର ସବୁ ସ୍ୱପ୍ନ ପାଣିରେ ମିଳେଇ ଯିବାର ସମ୍ଭାବନା ରହିଛି। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ଭିକେ ପାଣ୍ଡିଆନ, କିନ୍ତୁ ଏବେ ବିଜେଡ଼ି ଦଳର ସବୁ ନେତା ଆଉ ବିଧାୟକମାନେ ଏକାଠି ହୋଇ ପାଣ୍ଡିଆନଙ୍କ ବିରୁଦ୍ଧରେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ଆଗରେ ଅଭିଯୋଗ ଆଣିଛନ୍ତି। ତେଣୁ ନବୀନ ପଟ୍ଟନାୟକ ସିନା ବିଜେଡ଼ି ଦଳର ବିଧାୟକଙ୍କ କଥା ମାନୁନଥିଲେ, କିନ୍ତୁ ତାଙ୍କ ଭାଇଙ୍କ କଥା ରକ୍ଷା କରିବେ ବୋଲି ଏବେ ଚର୍ଚ୍ଚା ବଢ଼ିଛି। ତେବେ ଆଗକୁ ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sky News Odia.